ଗୁଡ୍ ମର୍ଣ୍ଣିଂ, ଜୁହାର ଫ୍ରେଣ୍ଡ ମାନେ, ସବେ କେନ୍ତା ଅଛ? ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବ। ଆଜି ଭିଡ଼ିଓଟା ଆରମ୍ଭ କର୍ମା ମୁନଗା ଶାଗରୁ। ମୁନଗା ଶାଗ ନାନୀ ଯେନ୍ ପଠେଇଥିଲେ, ସିଆଡ଼େ ରୋଷେଇବାସ ବି କାମ ଚାଲିଛେ। ଟିଭିର ଏନ୍ଜୟ ନେଇ ନେଇକରି ମୁଇଁ ଇନୁ ମୁନଗା ଶାଗ ବାଛମି। ଗରମ ଲାଗୁଛେ ନା, ବାହାରକେ ନାଇଁ ଯା ବୋଇଲି ମୁଇଁ। ଆଉ ଅଧା ଶାଗ କରମି, ଆଉ ଅଧା ନା ଗୁଟା ମୁଗ ଡାଲିରେ ପକାବାର୍ ଲାଗି ଝିଅ କହିଛେ, ତ ରଖିଦେମା।
ଚାଲ ଖାନା ପିନା ଏଥର ବାଢ଼ି ବସ୍ମା। କାଣା କାଣା ବନେଇଛୁଁ ଆପଣମାନେ ଦେଖତେ ଯାଉନ୍, କାଣା କାଣା ରନ୍ଧା ହେଇଛେ। ଝିଅ ଆଲୁ ଭଜା ଟିକେ ଖାଇବାର୍ ଲାଗି ପସନ୍ଦ କଲା, ତ ତାହେଲେ ଆଲୁ ଭଜା ଟିକେ କରିଦେଇଛେ। ଇଆଡ଼େ ଭାତ ବାଢ଼ମା। ଇଆଡ଼େ କାଣା କରିଛେ ଦେଖ। କାଲି ମହି ଆମ୍ବିଳା କରାହେଇଥିଲା, ଆଜି କିନ୍ତୁ ମହି ଦେଇକିନା ବେସର ଦେଇକିରି ମହି, ବେସର, ଆଳୁ ଆଉ ଭେଣ୍ଡିକେ କରାହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଏନ୍ତା ବନେଇ ଦେଖିବେ। ଏଇଟା ବନାଲା ବେଲେ ନା ଦୋକାନ ଭିଡ଼ ଥିଲେ, ଏଥିଲାଗି ଆଉ ସୁଟିଂ ବି ମୁଇଁ ନାଇଁ କରିପାରିନ। ଆଉ ଏଥିରେ ଆଳୁ ନାଇଁ ଦେଲେ ବି ଚଲବା, ଯାର ପସନ୍ଦ ହେଲା ସେମାନେ ଆଳୁ ଦେବେ। କାଁ ବେଲେ ଆଜ୍ଞାକର ଭେଣ୍ଡି ଆଳୁ ବେସର ବେଶୀ ପସନ୍ଦ, ତ ମୁଇଁ ଆଳୁ ଦେଇ ଦେଇଛେ ଦୁଇଟା। ଆଉ ବାକି ଭେଣ୍ଡି କେନ୍ତା କଲର୍ ଦିଶି ଆପଣମାନେ କହିବେ। ବହୁତ ଟେଷ୍ଟ ଲାଗ୍ସି, ଏଇଟା ଥରେ ନିଶ୍ଚୟ ବନାବେ। ଆଉ ଇଆଡ଼େ ମୁଇଁ କରିଦେଇଛେ ମୁନଗା ଶାଗ, ଯେନ୍ଟା ବାଛିଥିଲି ଆପଣମାନେ ଦେଖିଲେ। ତ ଯାଉଁ ଇଆସିନି ବଢ଼ା ବଢ଼ି ପ୍ରୋସେସ୍ରେ ଲାଗି ପଡ଼୍ସି ମୁଇଁ। ଆଉ ଭୋକ ବି କଲାନ, ଟାଇମ୍ ହେଲାନ 12:30। ଆଉ ଆମେ 12:30 ଆସିକି ଖାଇଦେସୁଁ ମା ଝିଅ ଦୁଇଟା। ଆମେ ଆଉ କାଁ କର୍ମୁ? ଆଜ୍ଞା ତ ଡ୍ୟୁଟି ଆଉ ସାନ ଝିଅ ତ କଲେଜ। ତ ମୁଇଁ ବଢ଼ାବଢ଼ି କର୍ସି, ଆପଣମାନେ ବି ଆପଣମାନଙ୍କର ଘରମାନଙ୍କୁ ଲଞ୍ଚ ଲାଗି ପ୍ରିପାରେସନ୍ ରେଡ଼ି ହେଇଯାଉନ୍। କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ଆପଣମାନେ ବି ଖାନା ପିନା କରୁନ୍ ଆର୍ ଆମେ ବି ଖାନା ପିନା କରି ବସୁଁ।
5 ବଜେ ଆଡ଼େ ମା ଝିଅ ଦେଖ ଟିକେ ୱାକ୍ରେ ଚାଲୁ ଆମେ। ଆଉ ସେ ବି ରାସ୍ତା ଆଡ଼କେ କେଭେ ନା ଯାଇଥାଇ, ମାନେ ଆସ୍ଲା ଦିନଠୁ 2 ମାସ ହେଲାନ ସେ ଯାଇନାହିଁ। ତ ତାକେ କହିଲି ଚାଲ ଟିକେ ବାହାରେ ବୁଲି ଆସ୍ମା ବୋଲି। କେନ୍ତା ଗରମ ଲେକିନ୍ ଲାଗୁଥିଲା ଆଉ ମେଘଟା ଟିକେ ଟିକେ ଆସୁଥିଲା। ତାକେ ଦେଖୁଛେ, କିନ୍ତୁ ଦେଖେଇ ଦଉଛେ ଆପଣମାନଙ୍କୁ, ରୋଡ଼ ରାସ୍ତା ପୁରାପୁରି ସୁନସାନ, ପୁରା ଖାଲି ସବୁଆଡ଼େ। ତ ଟିକେ ବୁଲାବୁଲି କଲୁ। ଆଉ ଦେଖୁନ୍ ଆପଣମାନେ, ମୋର୍ ପଛଆଡ଼ର ରାସ୍ତା ବି ଖାଲି, ଆଗାଡ଼ ରାସ୍ତା ବି ପୁରା ଖାଲି। ତ ଟିକେ ଇନୁ ବୁଲାବୁଲି କଲୁ, ତାରୁ ଭାବଲୁ କି ଯାଉ ଘରକେ ଯିମା, ଘରେ ଫେର୍ କେତେ ସାରା କାମ ଥିବା ଆଉ ତାର୍ ବି କାଣା ଖାନା ପିନା ଫେର୍ ଆରମ୍ଭ ହେଇଯିବା। ତ ଟିକେ ଟିକେ ଚଲାବୁଲା କଲେ ନା ମୋର୍ ଦେହ ଲାଗି ବି ଭଲ୍, ମୋତେ ବି ଡକ୍ଟର କହିଛନ୍, ଆଉ ତାର୍ ଲାଗି ବି ଭଲ୍। ତ ଦେଖମା ଯାଉ ରୋଡ଼ ତରାନୁ ଗୋଟେ କାଣାଟେ ଅଛି, ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଗୋଟେ କେନାଲ କଡ଼େ କଡ଼େ ମାନେ ରାସ୍ତାରେ ଗୋଟେ ଛୋଟିଆ ଅମୃତଭଣ୍ଡା ଗଛଟେ ଅଛି। ଆଉ ଦେଖ କେତେ ଅମୃତଭଣ୍ଡା ଫଳିଛେ। ଆମର୍ ଗଛଟା ତ ଆମେ ଖାଇ ନାଇଁ ସବା, ଏଇଟା ହେଲେ କିଏ ତୁଲବା? କେହି ବି ତୁଲିକିରି ନେବାର୍ ନାଇଁ, ପୁରା ରୋଡ଼ର ପୁରା ସାଇଡ଼୍ରେ ଅଛେ। ତ ଯାଉଁ ଯିମା ଇହାଚିନି ଘରକେ। କେନାଲରେ କେତେ ସୁନ୍ଦର ପାଣି ଯାଉଛେ। ମୋତେ କେନାଲ ପାଣି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଘରକେ ଯିମା ଇହାଚିନି। ଆମର୍ ରାସ୍ତାଟା ନା ସବୁବେଲେ ଏନ୍ତା ସଫା ଥିସି, ଦେଖିପାରୁଥିବେ। ଆଜ୍ଞା ଯଦି ଥିବେ ବେଲେ ବଲୁନ୍ ତ ସେ ସଫା କରି ଚାଲିଥିସନ୍, ନହେଲେ ପତ୍ର ତ ପଡ଼ବା, ଏତେ ସାରା ଗଛ ଅଛି। ଆଉ ଏଇ ଗ୍ରୀନ୍ ଗ୍ରୀନ୍ ନଜାରା କେନ୍ତା ଲାଗୁଛି ସମସ୍ତେ କହବ। ଆଉ ଆମର୍ ଘରଟା ଏନ୍ତା ଗ୍ରୀନ୍ ଗ୍ରୀନ୍ ଭିତରେ ଅଛି ପୁରା। ଆଉ ମୋତେ ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଛାତ ଉପରେ ବି ବୁଲସି, ଇନୁ ବି ବୁଲସି। ତ ବାହାରକେ ଯିମା ଟିକେ।
ଯିମା ଟିକେ କଦଳୀ ଗଛ ନିକେ। ଇଟା ନା ଗାଡ଼ିଟା ଆସବାର୍ ଲାଗି ଡକା ହଉଛେ ବାର ବାର, ତାହାକେ ଆସବାର୍ ନାଇଁ। ଆଉ ଇଟା କେବେ କରବା ଯେ ଆମେ ଟିକେ ପନିପରିବା ଜଗାବାର୍ ଲାଗି ବି ଟାକିଛୁଁ। ଆଉ ଆଜ୍ଞାକର ହାତ ବି ପେନ୍ ହଉଛେ, ମାନେ ଏଇଟା ଛାଞ୍ଚବାର୍ ଲାଗି, ତ ତାଙ୍କୁ ବି ମନା କରାହଉଛେ। କିନ୍ତୁ ଗାଡ଼ି ବାଲାକେ ଡାକିଲେ ନା ଆଜି ଡ୍ରାଇଭର ନାଇନ, କାଲି ଗାଡ଼ିର କାଣା ହେଇଛେ, ଏନ୍ତା ହେଇ ହେଇକରି ଅଟକି ଅଛେ ଆମର୍ କାମଟା। ଏଥର ସବୁ ଘିନି ଖାଇମୁ ପରିବା ମତେ ଲାଗଲାନ। ମୋର୍ ଭାଇକେ ଡାକିଥିଲି କଦଳୀ ନେବାର୍ ଲାଗି। ଆଉ ଦେଖ, ଇ କଦଳୀ କାନ୍ଧିଟା ପାଚି ଆସଲାନ, ଆପଣମାନଙ୍କୁ ଦେଖାଯାଉଥିବା କେତେ ବଢ଼ିଆ ପୁରା ହଳଦିଆ ହଳଦିଆ ହେଇ ଆସଲାନ। ଆଉ ତାହାକେ କହିଛେ ଆସବାର୍ ଲାଗି। ଆଉ ଗୋଟେ କଦଳୀ କାନ୍ଧି କେନ୍ ଭିତରେ ହେଇଛି ଯେ ଦେଖ, କେତେ ଭିତରେ ସେଟା ହେଇଛେ। ଆଉ ଦୁଇଟା ନା ଆର ପଟେ ଅଛି, ଯେନ୍ଟାକି ଦେଖି ନା ହୁଏ ମତେ ଲାଗଲାନ। ଆଉ ତିନିଟା କାନ୍ଧିର ଝିଅ ଘରକେ ପଠା ହେଇଥିଲା। ଆଉ ଗୋଟେ କାନ୍ଧି ଆପଣମାନଙ୍କୁ ଦେଖେଇଦେମି, ସେଟା ବି ପାଚି ଆସିଲାନ। ଆଉ ଭାଇ କହିଛେ ପଠେଇଦେ ବୋଲିକିରି, ଆଉ ମୁଇଁ ଯାଇ ବି ନା ପାରବା। ଆଉ କେତେ ପତ୍ର, କେନାଲ ପାଣି ଆସିଗଲା ଦେଖ। କେନାଲ ପାଣି ଆସିଲେ ମୋତେ କେତେ ଭଲ ଲାଗ୍ସି। ଇ କଦଳୀ କାନ୍ଧିଟା ବି ପାଚିଗଲାନ। ଦେଖିପାରୁଥିବେ ଆପଣମାନେ କେନ୍ତା କଦଳୀ କାନ୍ଧି ମାନେ ଆମର ପୁରା ପାଚି ପାଚି ଗଲାନ। ଆଉ ଇ ଭିତରେ ଜାନି ମନ୍ଦାର ଗଛଟା ରହିଯାଇଛି। ଦେଖ, ପୁରା ଇଆଡ଼ୁ କଦଳୀ ଗଛ, ଇଆଡ଼ୁ କଦଳୀ ଗଛ, ପୁରା ତାକେ ଚିପି ଦଉଛନ୍। ଆଉ ଯେତେ କାଟିଲେ ବି ପତ୍ର ମାନେ ଫେର୍ ବଢ଼ି ଯାଉଛେ। ଆଉ ପାଣି ଯାଉଛେ କେନାଲରେ। ଇଆଡ଼େ ଚାଷବାସ ପୁରା ଗ୍ରୀନ୍ ଗ୍ରୀନ୍। କେତେ ଦିନ ପରେ ମୁଇଁ ଫେର୍ ଇଟା ଇଆଡ଼କେ ଆଇଛେ ବୁଲି। ଇଟା ସବୁ ପାଚଲେ ଯାଇକିରି ଏକାସରି କଦଳୀ ନେମୁ, ନହେଲେ ନାଇଁନ। ବହୁତ ସାରା କଦଳୀ ଅଛି। ଆର୍ ସେ ପଟେ ଗୋଟେ କାନ୍ଧି ଅଛି, ଯେନ୍ଟାକି ଆପଣମାନଙ୍କୁ ଦେଖାବି ନାଇଁ ଯେ। ଆଉ ଗୋଟେ ସେପଟେ ଯେନ୍ ଥିଲାଟା, ସେଟା ଆଜ୍ଞା ଝିଅ ଘରକେ ସେଟା ସେଦିନ ପଠେଇଦେଲେ, ନୂଆଖାଇରେ ଯେନ୍ ଗଲେ। ତ ଆମର ଅଁଳା ଗଛଟା ଫାଇନାଲି ଏତେ ବଡ଼ ହେଲା। ଇନୁ ଯେନ୍ ସେ ରାହାଡ଼ି ଗଛ ଥିଲା ନା, ସେଥିର୍ଲାଗି ବୋଲି ଅଁଳା ଗଛଟା ବଢ଼ି ନା ପାରୁଥାଇ। ଆଉ ରାହାଡ଼ି ଜୀବନରେ ଜଗାଇବି ନାହିଁ।
ଆମର୍ ଏ ଅଁଳା ଗଛ ହେଇ ନା ପାରୁଥାଇ, କେତେ ସୁନ୍ଦର ହେଇକରି ଏବେ ବଢ଼ଲାନ। ଆଉ ଅଁଳା ପତ୍ର ସବୁ ପୂଜା ପାଠରେ ଲାଗ୍ବା, କାହାର ବାଡ଼ିକେ ମାଗିଯିବ। ଆଉ ଆଜ୍ଞା ଧୀରେ ଧୀରେ କରି ଚତରାବାର୍ ଲାଗି ଇଟା କୋସିସ୍ କରୁଥିଲେ, କିନ୍ତୁ ତାଙ୍କର ହାତ ପେନ୍ ହଉଛେ, ତ ମୁଇଁ କହିଲି ଥାଇ ଦିଅ, ଆଉ ଯଦି ଗାଡ଼ି ବାଲା ନା ଆସ୍ବା ତ ଟିକେ ଟିକେ ଚତରିକିରି ଯେନ୍ ଜାଗାରେ ଖାଲି ଚାଷ କର୍ମୁ ହେତ୍କି ହେଲେ ସଫା କରିଦେମୁ ବୋଲି ଭାବିଛୁ। ଆଉ ଅମୃତଭଣ୍ଡା ତ ଆପଣମାନଙ୍କୁ ଦେଖେଇଛେ, କେତେ ସାରା ଅମୃତଭଣ୍ଡା ଅଛେ। ଯାଉ ଯିମା ଘରକେ, ଗ୍ରାହକ ମାନେ ବି ଦୁଇ ଚାରିଟା ଅଛନ୍ ଦୁକାନରେ। ସାନ ଝିଅ ଦେଖୁଛେ ଆଉ ବଡ଼ ଝିଅ ଆର୍ ମୁଇଁ କରି ବୁଲୁଛୁ ବାରିପଟେ ୟାନି।
ବୁଲି ବୁଲାକିରି ଆସି ସାରିଲୁ କି ପଡ଼ୋଶୀ ଘରର ଝିଅ ନା, ଛୋଟିଆଟେ ଝିଅ ଅଛେ, ଯେନ୍ଟାକି 2 କ୍ଲାସ୍ ନା 3 କ୍ଲାସ୍ ପଢ଼ୁଛେ। ତାହାକେ ଟ୍ୟୁସନ୍ ପଢ଼ାବାର୍ ଲାଗି କହୁଛନ୍, ଲେକିନ୍ ମୁଇଁ ସମୟ ଦେଇ ନା ପାରବାର୍ ତାହାକେ। ତ ସେମାନେ ପଠେଇ ଦେଇଛନ୍, ଝିଅ ଲାଗି ପଲଉ ଟିକେ ପଠେଇ ଦେଇଛନ୍ ଆଉ ଆମ୍ବିଲା ଟିକେ ପଠେଇ ଦେଇଛନ୍। ଦେଖ, ସେମାନେ ବଙ୍ଗାଳିଆନ୍, କିନ୍ତୁ ଆମର୍ ଇଆଡ଼େ ରହି ରହି ନା ଆମର୍ ବାଗିଲ୍ ଆମିଲ୍ ବି ସେମାନେ ରାନ୍ଧି ଜାନଲେନ। ଆଉ ମୁଇଁ ବି ନୂଆଖାଇ ଦିନ କେତେ ଜିନିଷ ପଠେଇଥିଲି। ପାଖେ ପଡ଼ୋଶୀ ଘର ହେଇକିରି ଥିଲେ ଦିଆ ନିଆ ହେଇକିରି ଚଲବାର୍କେ ପଡ଼୍ସି ଏନ୍ତା। ତ କେତେ ସୁନ୍ଦର ତାଙ୍କର ପଲଉଟା ଦିଶୁଛେ ବିଲ। ତ ଇହାଚିନି ଯାଉଁ ଝିଅକେ ଟିକେ ଦେଇଦେମା। ଆଉ ବହୁତ ସାରା ଲୋକଙ୍କର ଭଲ ପାଇବାଟା ମୋର୍ ଝିଅକେ ମିଲୁଛେ, ଯେନ୍ଟାକି ମୋର୍ ଝିଅ କାଣା ଖାଇବା, କାଣା ପସନ୍ଦ କରୁଛେ କେଁ, ମୋର୍ ସାଙ୍ଗମାନେ ବି ଦିନ ରାତି ଫୋନ୍ କରିକିରି ପଚରଉଛନ୍। ତ ଦେଖ, ଖାଇ ପିଇ ସାରିଲୁ କି ଇ ବାପ ଝିଅ ସମସ୍ତେ ମିଶିକିରି କାଣା କରୁଛନ୍। ଏସି ସବୁବେଲେ ଚଲୁଛେ ଆମର୍, ଆଉ ଭିତରେ ଚାଲିଛେ ଦେଖ କାଣା କାମ୍, ଯେନ୍ଟାକି ହେଲା ମୋର୍ ଝିଅ ଗୋଟେ ଡଉଁରିଆ ପିନ୍ଧସି ଆଉ ଦିଆ ହେଇଥିଲା, ସେଟା ତାର୍ ପିଉସା ଦେଇଥିଲେ, ମାନେ ମୋର୍ ବଡ଼ ଗଇଁ। ତ ସେଟା ଛିଣ୍ଡି ଯାଇଛେ, ତ ଆଜ୍ଞା ଏଇଟା ବାନ୍ଧୁଛନ୍, ମାନେ ସମସ୍ତେ ଲାଗି ପଡ଼ିଛନ୍। ତ ମୁଇଁ ପଲେଇ ଆସିଲିନ, ଏମାନଙ୍କର କାମରେ ମୁଇଁ ବାଧା ନା ଦିଏ, ମୁଇଁ ମୋର୍ ପ୍ରୋସେସ୍ରେ ଲାଗି ପଡ଼ିଛେ। ଫ୍ରେଣ୍ଡ, ଦେଖୁନ୍, ଇହାଚିନି ମୁଇଁ ଫେସ୍ ପ୍ୟାକ୍ ମାଖୁଛେ, ଯେନ୍ଟାକି ଏଇଟା ଇଭିନିଂ ଟାଇମ୍ରେ ମୁଇଁ ଟିକେ ଲଗାସି ବୋଲୁତନ୍ ଯେତେବେଲେ ଫ୍ରି ଟାଇମ୍ ମିଲ୍ସି। ଆଉ କହିଛେ ବି, ଫେସ୍ ପ୍ୟାକ୍ ମୁଇଁ ଦେଖେଇଥିଲି ବି, ଯେନ୍ଟା କଞ୍ଚା ଆଳୁ ଆଉ କଞ୍ଚା ଟମାଟର ଆଉ ଗୋଲାପ ଜଲ, ବେସନ ଆଉ ମୁଲତାନି ମିଟ୍ଟି ଏତ୍କି ଦେଇକିରି ମୁଇଁ ଫେସ୍ ପ୍ୟାକ୍ ମାଖ୍ସି। ଆଉ ଏଇଟା ଡେଲି ଡେଲି ଆପଣମାନେ ମାଖବେ ବେଲେ ନା ସ୍କିନ୍ର ଗ୍ଲୋଇଂ ବି ବଢ଼୍ସି ଆଉ ବଢ଼ିଆ ରହେସି ସ୍କିନ୍ଟା, କିଛି ବି ଆପଣମାନଙ୍କର ଫେସ୍ରେ ନା ବାହାରେ। ବହୁତ ଲୋକଙ୍କୁ ମୁଇଁ ଏଇ ଜିନିଷ ବତାସି ବି ଆଉ ମୋର୍ ଝିଅମାନେ ବି ଏଇଟା ଲଗାସନ୍। ତ ସମସ୍ତଙ୍କ ଲାଗି ଆସିନି ବନା ହେଇଛେ ଏଇଟା, ଆଉ ମୋର୍ କାମ ଚାଲିଛେ ଏଇଟା। ତ ମଖାମୁଖି କାମ ସରିଗଲା, ହେନି 15 ମିନିଟ୍ ପରେ ଯାଇକିରି ଧୁଆଧୁଇ କାମ କର୍ମା।
ମାନେ ଭିଡ଼ିଓଟା ତ ଦେଖି ସାରିଲ ସମସ୍ତେ, ଏନ୍ଜୟ ବି କରି ସାରିଲନ। ବହୁତ ସାରା ଲୋକ ଭଲ ପାଇବାଟା ଦେବ ବୋଲି ଆଜି ଆଶା ବି କରମି। ଆଉ ଛୋଟ ମୋଟ ଆକାରରେ ଯେନ୍ଟା ବି ଘର କାମ ଥିଲା, ଘର ଜିନିଷ ଥିଲା, ଘରର ଖାଇବାର ପିଇବାର ଥିଲା, ଏନ୍ଜୟ ଥିଲା, ସେଇ ସବୁ ଜିନିଷ ଆପଣମାନଙ୍କ ସହ ସେୟାର ବି କଲି। ଆଉ ବହୁତ ଲୋକ ପସନ୍ଦ କରସନ୍, ବହୁତ ଲୋକଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ବି ଆସି, ଯେନ୍ଟାକି ମୋର ମୋଟିଭ୍ ପାୱାର ବଢ଼ାସି ନା ମୁଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆନବାର୍ ଲାଗି ଫେର୍ ତେୟାରୀ ତାର୍ ମାନେ କରିଦେସି। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖବ ଆଉ ଏନ୍ଜୟ କରବ। ଛୋଟ ଛୋଟ ଆକାରରେ ଯେନ୍ଟା କହିସି ସେଟା ଦେବ। ସବୁ ଭିଡ଼ିଓରେ ବି କହିଲେ ବି ଆପଣମାନେ ବୋର୍ ହେଇଯିବେ। ଆଉ ଏଇ ଜାଗାରେ କହିବାର୍କେ ଚାହିଁବି କି ବହୁତ ସାରା ଲୋକଙ୍କୁ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ମେସେଜଟା ବହୁତ ଲୋକଙ୍କୁ ଭଲ ଲାଗ୍ସି ବୋଲିକି ସେମାନେ ମୋତେ ମେସେଜ ବି କରସନ୍। ଆଉ ଯେନ୍ ଭିଡ଼ିଓରେ ବି ମେସେଜ ନା ଦିଏ ନା, ସେମାନେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେସନ୍ ଯେ ଆଜି କେନ୍ତା ଭିଡ଼ିଓରେ କିଛି ମେସେଜ ନାଇଁ ଆସି ବୋଲିକି। ତ ସେମାନଙ୍କୁ ବି ଅଶେଷ ସାରା ଧନ୍ୟବାଦ କି ମୋର ମେସେଜକେ ସେମାନେ ଏତେ ସାରା ଭଲ ପାଇସନ୍। ଆଉ ଆଜି ତ ଯେନ୍ ଯେନ୍ ମାନେ ବହୁତ ସାରା ଭଲ ପାଇବାଟା ମୋତେ ଦେଇଥିବ ନା, ସେମାନେ ଫୁଲ୍ ୱାଚ୍ ନିଶ୍ଚୟ କରିଥିବ। ଯେନ୍ ମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଭଲ ନା ପାଅ ଆଉ ତାଙ୍କର କଥାବାର୍ତ୍ତା ଟିକେ ବଗର ବଗରକେ ବି ପସନ୍ଦ ନା କର, ସେମାନେ ସ୍କିପ୍ କରିକି ନିଶ୍ଚୟ ଦେଖିଥିବ। କିନ୍ତୁ ସମସ୍ତଙ୍କୁ ଢେର ସାରା ଭଲ ପାଇବାଟା ଏ, କାହିଁକି ମୋର ଏତେ ସାରା ବଡ଼ ପରିବାର ହେଇଗଲାନ, ତ ସବୁ ଜିନିଷ ମୁଇଁ ଆପଣମାନଙ୍କ ସହ ସେୟାର କରବାର୍ ଲାଗି ନା ମୋତେ ବି ବହୁତ ଭଲ ଲାଗ୍ସି। ଆଉ ଗୋଟେ ଜିନିଷ ନିଶ୍ଚୟ ଆନମି, ଯେନ୍ଟାକି ମନ ଧ୍ୟାନ ଦେଇକିରି ଆପଣମାନେ ନିଶ୍ଚୟ ଶୁଣବେ, ଯେନ୍ଟାକି ହେଲା ମୋର୍ ଚ୍ୟାନେଲ୍ ମନିଟାଇଜ୍ ହଉନ୍ ହଉନ୍ ମୁଇଁ ସେଇ ଜିନିଷକେ ନେଇକିରି ଆନବାର୍କେ ଚାହୁଁଛେ। କାଁ କରି ବେଲେ ଏତେ ଦୂର ତକ୍ ଆପଣମାନେ ପହଞ୍ଚେଇ ସାରିଲେନ, ତ ସେଇ ଜିନିଷ ଯଦି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରମି, ତ ସବୁଦିନ ଲାଗି ସେଟା ଦବିକି ରହିଯିବା ଆର୍ ଲୋକଙ୍କର ପାସ୍କେ ପହଞ୍ଚି ନାଇପାରେ। ଯେନ୍ଟାକି ହେଲା ମୁଇଁ ଭିଡ଼ିଓରେ କହିସାରିଛେ ବହୁତ ଦିନ ହେଲାନ ଭିଡ଼ିଓରେ ଯେ ମୁଇଁ କାହା ଲାଗି ପୂଜା କରିଛେ, ଗୁଣି ଗାରେଣୀ କରିଛେ କି କାଣା ପରି କରିଛେ ଯେ ତାଙ୍କର ସବୁ ଅନିଷ୍ଟ ହଉଛେ, ଆଉ ସେମାନେ ଜରେ ପଡ଼ିଲେ, ସେମାନଙ୍କୁ ଝାଡ଼ା ହେଲେ ବି ସେଟା ମୁଇଁ ସବୁ ସେ ତାନ୍ତ୍ରିକ ମାନ୍ତ୍ରିକ କାଣା କାଣା ସେଟା କହେସନ୍, ସେ ସବୁ ନଲେଜ୍ ତ ମୋର୍ ନାଇଁନ। ଆଉ ସେଇ ଜିନିଷ କରିଛେ, ତାଙ୍କର ଖରାପ ହଉଛେ। ତ କିଏ କହିଛେ ଆଉ କାହାର ଦ୍ୱାରା ଫେର୍ ମୋର୍ ପାସ୍କେ ସେ ଖବରଟା ଆସିଛେ, ଆଉ କିଏ ଫେର୍ ମୋତେ ସେ କଥାଟା ସବୁ ଡେସ୍କ୍ରାଇବ୍ କରିକି ପୁରା କହିଛେ କି ତୁମକୁ ଏନ୍ତା ଭାବୁଛନ୍, ତୁମକୁ ଏନ୍ତା କହୁଛନ୍ ବୋଲିକିରି, ଆର୍ କିଏ ବି କହିଛେ ସେ ଜିନିଷ ଆପଣମାନେ ଯେତେବେଳେ ନାଁଟା ଜାଣିବେ ନା, ପୁରା ସକିଂ ରହିଯିବେ। ସେଟା ହେଲା ସକିଂ ନ୍ୟୁଜ୍। ସେହି ନ୍ୟୁଜ୍ ବି ବହୁତ ଜଲ୍ଦି ଆପଣମାନଙ୍କର ନିକେ ହେବା, ଯେନ୍ଟାକି ଚ୍ୟାନେଲଟା ମନିଟାଇଜ୍ ହେବା। ଚ୍ୟାନେଲଟା ମନିଟାଇଜ୍ ହେବାର୍ ଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଯେନ୍ଟାକି ହେଲା ଫୁଲ୍ ୱାଚ୍। ତ ଆଉ ବହୁତ କମ୍ ସମୟ ଅଛେ ଯେନ୍ଟାକି ମନିଟାଇଜ୍ ହେବା। ମନିଟାଇଜ୍ ହଉ ହଉ ଫାଷ୍ଟ ସେଇ ଭିଡ଼ିଓ ଆନମି। କାଁ କରି ବେଲେ ମୋର୍ ମନ୍କେ ବହୁତ ବାଧିଛେ ସେଇ ଜିନିଷଟା। ଆଉ ସେ ଜିନିଷଟା ଯଦି ସେୟାର ନା କରମି, ସେଇ ଜିନିଷଟା ସେଇ ଲୋକକେ ଯଦି ଆପଣମାନଙ୍କର ସାମ୍ନାକେ ନା ଆଣମି ନା, ସେଟା ବି ମୋତେ ଭଲ୍ ବି ନା ଲାଗେ। ଆଉ ସେଟା କହେବାର୍କେ ବାଧ୍ୟ ହେ ମୁଇଁ, ଆଉ କହେମି ବି ଆଉ ଶୁଣବେ ବି ଆପଣମାନେ। ଆଉ କାହାର ଦ୍ୱାରା ଆଇଛେ ସେ କଥାଟା ଜାଣି ପକାଲା ତ ଆପଣମାନେ ଆହୁରି ତାମାନେ ସକିଂ ରହିଯିବେ ଯେ ସେତ୍କି ବେଲେ କହେମି। ଇହାଚିନି ଯଦି ସବୁ ଖୁଲାସା କରିଦେମି ବେଲେ ଭଲ୍ ବି ନା ଲାଗେ। ଆଉ ସେ ଜଣକ ବି ଶୁଇ ବସି କିଛି ନା ପାରେ ଯେ କିଏ କହେଲା ତାହାକେ ବୋଲିକରି। ତ ଠିକ୍ ଅଛେ, ସେଇ ଜିନିଷ ବି ନିଶ୍ଚୟ ଧରିକିରି ଆସ୍ମା।
ତ ଚାହୁଁ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ କାଣା ମେସେଜଟା ଅଛି ଆପଣମାନଙ୍କ ସେ ସେୟାର କରିଦେଉଛେ। ମୁଇଁ ମେସେଜ ଏନ୍ତା କିଛି ନା ଫ୍ରେଣ୍ଡ, ଗୋଟେ ଜିନିଷ ମୋର ମାଇଣ୍ଡରେ ମାନେ ଖଟଖଟ କରୁଛେ, ଯେଟାକି ହେଲା ସମସ୍ତେ କହେସନ୍ ବଡ଼ମାନେ ଯେ ଭୁଲ ଟିକେ ମାଗିଦେଲେ କିଛି ନା ହୁଏ, କ୍ଷମା ମାଗିଦେଲେ ସବୁ ସମୁଦ୍ର ପାର, ଆଉ ଯଦି ଆମେ କ୍ଷମା ମାଗିଦେମା ତ ସବୁ କଥାବାର୍ତ୍ତାର ସମାଧାନ ହେଇଯାଏସି। ଏଇଟା ରାଇଟ୍ ଏ ଆଉ ବହୁତ ବଢ଼ିଆ ବି ଏ। ଆଉ କ୍ଷମା ମାଗବାଟା ତ ମୁଇଁ ରେସପେକ୍ଟ ଦେସି ଆଉ ମୁଇଁ କ୍ଷମା ମାଗ୍ସି ବି। ଯେନ୍ ଜାଗାରେ ମୋର୍ ଭୁଲ ହେଇଥିସି ବା ନାଇଁ ହେଇଥାଉ, ସେ ଜାଗାରେ ମୁଇଁ କ୍ଷମା ମାଗ୍ସି। କିନ୍ତୁ ଇ ଜାଗାରେ ମୋର୍ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛେ ଫ୍ରେଣ୍ଡ, ଆଉ ସେଟା ଆପଣମାନେ ଆଜି କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆମେ ବାର ବାର ଭୁଲ କରିଥିମା ବେଲେ କ୍ଷମା ମାଗିଲେ ତ ସେଟା ଚଲିଯିବା, କିନ୍ତୁ ଆମେ ଭୁଲ ନାଇଁ କରିଥିମା ବି ଆଉ ସାମ୍ନା ବାଲାକେ ବାର ବାର ଆମେ ଗୋଡ଼ ଧରିକି ତାହାକେ କ୍ଷମା ମାଗି ଚାଲିଥିମା, ସେଇ ଜାଗାରେ ନା ଆତ୍ମସମ୍ମାନର ହାନି ହେସି। ମୋର୍ ମତରେ ଏଇଟା ଏ, ଆପଣମାନଙ୍କର ମତରେ କାଣା ଏ? ମୁଇଁ ବହୁତ ହେଇଗଲା ବକ୍ ବକ୍। ଠିକ୍ ଅଛେ, ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye bye, love you friend.